ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଗୋଡ଼ଭଗା ପୋଲିସ ଫାଣ୍ଡି ସମ୍ମୁଖରେ ଥିବା ଜିକେ ଜୁଏଲର୍ସ ଦୋକାନ ଆଗରୁ ସୁନା ଗହଣା ବ୍ୟାଗ୍ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଆଜି ସକାଳୁ ସୁନା ଦୋକାନୀ ସାଧୁରାମ ତ୍ରିପାଠୀ ନିଜ ବୁଲେଟ୍ ଗାଡ଼ିରେ ଆସିଥିଲେ। ସୁନା ଗହଣା ଭର୍ତ୍ତି ବ୍ୟାଗକୁ ନିଜ ଗାଡ଼ି ଉପରେ ରଖି ଦୋକାନ ଖୋଲୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କ ବ୍ୟାଗ୍ ଚୋରି କରି ନେଇଥିବା ସିସିଟିଭି ଫୁଟେଜରେ ଦେଖାଦେଇଛି। ଅଭିଯୋଗ ଅନୁଯାୟୀ, ପାଖାପାଖି 15 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ସେ ଅତାବିରା ଥାନା ଗୋଡ଼ଭଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉ ଯେ, ଅତାବିରା ସହରରେ ଥିବା ସତ୍ୟନାରାୟଣ ଜୁଏଲର୍ସରୁ 50 ଲକ୍ଷରୁ ଉର୍ଦ୍ଧ୍ୱର ସୁନା ଦୋକାନ ଭିତରେ ଚୋରି ହୋଇଥିଲା, ଯାହାକୁ ଏପର୍ଯ୍ୟନ୍ତ ଅତାବିରା ପୋଲିସ ଧରିବାରେ ବିଫଳ ହୋଇ ରହିଛି। ଅତାବିରା ଅଞ୍ଚଳରେ ବଢୁଥିବା ଚୋରିକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି।
ଟିଭିଏସ୍ ଗାଡ଼ିରେ ଚାଲିଛି।
ଚାଲୁন। ହଁ, ଚାଲୁন ଚାଲୁନ। ହଁ, ଚାଲୁন ଚାଲୁন। ଛାଡ଼ିଦିଅ। ହେଲା। ହଁ।
ଟିଭିଏସ୍ ଗାଡ଼ିରେ ଚାଲିଛି।
ଚାଲୁন। ହଁ, ଚାଲୁন ଚାଲୁନ। ହଁ, ଚାଲୁন ଚାଲୁন। ଛାଡ଼ିଦିଅ।
ସମ୍ବଲପୁରରୁ ଜିତେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ହେଲା।